ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଏବେ ସମଲେଇ ମନ୍ଦିର ରୂପାନ୍ତରଣ। ଆସନ୍ତା 27 ତାରିଖରେ ସମଲେଇ ମନ୍ଦିର ରୂପାନ୍ତରଣ ପ୍ରକଳ୍ପର ଲୋକାର୍ପଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଇ ମନ୍ଦିର ଆସି ପୂଜାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ ପ୍ରମୁଖ ପ୍ରାରମ୍ଭିକ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ସମୀକ୍ଷା କରିଛନ୍ତି। ସମଲେଇ ଲୋକାର୍ପଣ ପ୍ରକଳ୍ପରେ ଶ୍ରଦ୍ଧାଳୁମାନେ କିପରି ଆସିବେ, ସେମାନଙ୍କ ସୁବ୍ୟବସ୍ଥିତ ଦର୍ଶନ ଆଦି ବିଭିନ୍ନ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି। ଏହି ଉଦ୍ଘାଟନୀ ସମାରୋହରେ 10ଟି ଜିଲ୍ଲାରୁ ଅନେକ ନେତା, ବାହାର ରାଜ୍ୟର ଅତିଥି, ପୂଜକମାନେ ସାମିଲ ହେବେ। ଏଣୁ ଏକ ଭବ୍ୟ ସମାବେଶ କିପରି ସୁରୁଖୁରୁରେ ହେବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଶ୍ରବଣ ପତି ସମ୍ବଲପୁର ରିପୋର୍ଟର ଏନେଇ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରବଣ, ସମଲେଇ ରୂପାନ୍ତରଣର ପ୍ରସ୍ତୁତି ଏବଂ ଆଜି ଯଦି କହିବା ମାନସ ମଙ୍ଗରାଜ ଏବଂ ପ୍ରଣବ ପ୍ରକାଶ ଦାସ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବି ରହିଛି 27 ତାରିଖରେ।
ନିଶ୍ଚିତ ରୂପେ ଦେଖନ୍ତୁ, ମା ସମଲେଶ୍ୱରୀ ପ୍ରକଳ୍ପ ପାଇଁ ଗତକାଲି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସାଂସଦ ମାନସ ମଙ୍ଗରାଜ ଆସିଥିଲେ ଏବଂ ସେମାନେ ମଧ୍ୟ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକରି। ଏବଂ ମୁଁ ପ୍ରଥମେ ଚିତ୍ର ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଇଏ ହେଉଛି ଯଜ୍ଞସ୍ଥଳ, ଏଠିକୁ ହିଁ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଠାରେ
ଏନେଇ ଆମେ ଯିଏକି ସମଲେଶ୍ୱରୀ ମନ୍ଦିରର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ସିଧାସଳଖ ପ୍ରଥମେ ଟିକେ ପଚାରିଦେବା। ସାର୍, କଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି ଏବଂ କାର୍ଯ୍ୟ କେତେ ଦୂର ଗଲାଣି?
କାର୍ଯ୍ୟ ବହୁତ ଜୋରସୋର ଚାଲିଛି, କିନ୍ତୁ ଆମେ ଆଶା ରଖୁଛୁ ଯେ 27 ତାରିଖ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ କାର୍ଯ୍ୟ ନିଶ୍ଚିତ ଭାବରେ ସମାପନ ହେଇଯିବ ଆଉ ପ୍ରୋଗ୍ରାମଟା ଅତି ବହୁତ ଧୁମଧାମରେ ହେବ ବୋଲି ଆମେ ପ୍ରୋଗ୍ରାମଟା ଅତି ବହୁତ ଧୁମଧାମରେ ହେବ ବୋଲି ଆମେ ଆଶା ରଖୁଛୁ।
ଏ ଯୋଉ କାର୍ଯ୍ୟକ୍ରମ ରହିଛି ଯୋଉ 27 ତାରିଖ, କଣ କଣ ସବୁ ତା ପୂର୍ବରୁ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଅତିଥି ଯୋଉ ଆସିବେ କୋଉଠୁ କୋଉଠୁ ସବୁ ଅତିଥି ଆସିବେ, କିଏ କିଏ ଆସିବେ କିଛି ଜଣାପଡ଼ିବ?
ଆମେ 26 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। 26 ତାରିଖରେ ଆମର ଗୋଟେ ନଗର ପରିକ୍ରମା ହେବ, କଳସ ଯାତ୍ରା ହେବ, ଯେଉଁଟା ଅଧିବାସ ଆମେ କହୁଛୁ। ତାପରେ 27 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସିବେ। 27 ତାରିଖ ଦିନ ଆମର ଯେଉଁ ହୋମ ଚଣ୍ଡୀ ଯଜ୍ଞ ଯେଉଁଟା ହେବା କଥା, ସେ ହୋମ ଚଣ୍ଡୀ ଯଜ୍ଞ ଆମର 27 ତାରିଖରେ ଆରମ୍ଭ ହେବ। ଏବଂ ସନ୍ଧ୍ୟାରେ ଯେମିତି ଗଙ୍ଗା ଆଳତୀ ହୁଏ ବନାରସରେ, ଏକ୍ଜାକ୍ଟଲି ସେମ୍ ପ୍ୟାଟର୍ନରେ ମହାନଦୀ ଆଳତୀ ହେବ। ସେଟା ବହୁତ ବଡ଼ ପେଣ୍ଡାଲ କରାଯାଇଛି, ମହାନଦୀ ପେଣ୍ଡାଲ କରାଯାଇଛି। ଆଉ ଆମର ଆଳତୀ ହେବ। ଆମର ପ୍ରାୟ ଆମେ 30ରୁ 35 ପଣ୍ଡିତ ରଖାଯାଇଛି ଏ ହୋମ ଯଜ୍ଞ କରିବା ପାଇଁ। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛୁ, ଏଇଟା ହେଉଛି ଆମର ମୁଖ୍ୟ ହୋମ ଯଜ୍ଞ ସେଣ୍ଟରଟା ଏଇଟା। ଏବଂ ଆମର ଯେଉଁଟା ଚାରିଟା ଦ୍ୱାର ରହିଛି, ସେ ଚାରି ଦ୍ୱାରରେ ମଧ୍ୟ ହୋମ ଯଜ୍ଞ।
ରାଜ୍ୟ ବାହାରୁ କି ଅତିଥିମାନେ ଆସୁଛନ୍ତି?
ରାଜ୍ୟ ବାହାରୁ ଆମେ ତ 30ଟା ଡିଷ୍ଟ୍ରିକ୍ଟକୁ ବୁଲିକରି 5ଟା ଟିମ୍ ହେଇଥିଲୁ। 30ଟା ଡିଷ୍ଟ୍ରିକ୍ଟ ଆମେ ବୁଲିଛୁ। ସବୁ ମନ୍ଦିରମାନଙ୍କୁ ଆମେ ପ୍ରାୟ 140ଟା ମନ୍ଦିର ଆମେ ନିମନ୍ତ୍ରଣ କରିଛୁ ଆଉ ଆସିବାର ଆମେ ପୁରା ଆଶା ରଖୁଛୁ। ଆମେ ଛତିଶଗଡ଼ ମଧ୍ୟ ଯାଇଥିଲୁ ଏବଂ ଛତିଶଗଡ଼ରୁ ବି ମାନେ ଅନେକ ଲୋକ, ଚନ୍ଦ୍ରହାସିନୀ ମନ୍ଦିର ହେଲା କିମ୍ବା ରାୟଗଡ଼ରୁ ଜଗନ୍ନାଥ ମନ୍ଦିର ହେଲା କି ସମଲେଶ୍ୱରୀ ମନ୍ଦିର ହେଲା, ସମସ୍ତେ କହିଛନ୍ତି ଆମେ ନିଶ୍ଚିତ ଭାବରେ ଆସିବୁ ବୋଲିକରି। ଆମେ ଆଶା ରଖୁଛୁ ସେମାନେ ଆସିବେ ବୋଲି।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ କହୁଥିଲେ ଅନେକ ଅତିଥି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିବେ, ସେଭଳି ଭାବରେ ଆଜି ସଚିବ ବୀର ବିକ୍ରମ ଯାଦବ ମଧ୍ୟ ପହଞ୍ଚି ସମୀକ୍ଷା କରିଛନ୍ତି, ଏ ଅଞ୍ଚଳ ସମ୍ପୂର୍ଣ୍ଣ ବୁଲିଛନ୍ତି ଏବଂ ଯଜ୍ଞ କୁଣ୍ଡରେ ମୁଖ୍ୟମନ୍ତ୍ରୀ କେଉଁ ରାସ୍ତାରେ ଆସିବେ, କିଭଳି ଆସିବେ, ତାଙ୍କର ସୁରକ୍ଷା
ବିଲକୁଲ ସମ୍ପୂର୍ଣ୍ଣ କାର୍ଯ୍ୟର ସମୀକ୍ଷା କରାଯାଇଛି ଏବଂ ଅପେକ୍ଷା 27 ତାରିଖକୁ, ଏଥିପାଇଁ ଜୋରଦାରରେ ପ୍ରସ୍ତୁତି ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।